ଫାଇନାଲି ମୋତେ ବଜାର ନେଇକି ଗଲେ। ଏବେ ଯିବା ବଜାର, ଯାହା ଯାହା ସପିଂ ଥିଲା ଆଗ କରିନେବା, ତାପରେ କ'ଣ ଟିକେ ଖାଇକି ଘରକୁ ଆସିବା।
ଆଉ କୋଉଠିକି ଯିବ?
ଆଗ ବାପାଙ୍କର ଚପଲଟା ନେଇ ଆସେ ଆଗ। ଝିଅ, ଟିକେ ଆସେ, ପଡ଼ିବୁ ଆଗ। ନହେଲେ ଗଲେ ବର୍ତ୍ତମାନ ମୋମୋ ଖାଇସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ନୂଆ ଜାଗାରେ ହେଇଛି ଭେଜ୍ର ମସରୁମ୍ର ଷ୍ଟିକ୍ ଏରିଆ ସବୁ ଏଠି ବିକ୍ରି ହେଉଛି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଭାଇ ତ ଏବେ ଛାଣୁଛନ୍ତି। Mushroom pakora, paneer pakora, crispy corn, mushroom stick, spring potato. ଓ ଯେଉଁ ସ୍ପ୍ରିଙ୍ଗ ପଟାଟୋ, ଯେମିତି ଆଳୁଟାକୁ ଯେମିତି ସ୍ପ୍ରିଙ୍ଗ ଭଳିଆ କରିକି ହେଇଛି। ବିନା ପିଆଜ ରସୁଣରେ ପୁଣି। ଦେଖିବା, ଖାଇବା।
ବାପା ପାଇଁ କଣ ନବ?
ଚାଟ୍। ବାପା ଆଜି କ'ଣ ଚାଟ୍ ଖାଇବାକୁ କହିଲେ। ବାପାଙ୍କ ଦାନ୍ତରେ ଆଉ କିଛି ହଉନି ନା, ସେଥିପାଇଁ।
ଆଉ କିଛି ନବନି?
ଯୋ ଆସେ। ଓ, ଏଇଟା ସୋୟା। ଏଇଟା କ'ଣଟା? କ'ଣ ଲାଗୁଛି? ଭଲ ଲାଗୁଛି?
କହୁନୁ। ଆଉ
କ'ଣଟା ନଉନୁ? ନେ, ସେଥିରେ କିଛି ନଥିଲା। ଏଥିରେ ଖାଇପାରିବୁନି, ତଳେ ପକେଇଦେବୁ। ଏଠି ଖା, ମୁଁ ଧରିଛି। ପକେଇଦେବ ତଳେ, ଅନେଇଲ ବାଗେଇକି ଧର। ଖାଉ ଆଗ।
କଣ କଣ? ହଁ।
ଦେ, ତୋର ମୋର ଖାଇଦେବୁ। ମତେ ଦେଲୁ।
ହଁ, ହଉ।
ଉପରଟା ଖା, ଖାଉନୁ। ଏଇଟା କ'ଣଟା?
ମସରୁମ।
ମସରୁମ୍ ଏଇଟା।
ଏ ଯୋଉ ସୋୟାବିନ୍।
ସୋୟାବିନ୍। ବଡ଼ି, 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 ବଡ଼ି।
Good morning. ସକାଳୁ ଆଜି ମୁଁ ବହୁତ ହି ସକାଳୁ ଉଠି ଯାଇଛି। ଆଉ ମୋ ରୁମ୍ରେ ଏତେ ସତିକି ରୁମ୍ ହିଟର୍ ଲାଗିଛି, ମାନେ ମୋ ରୁମ୍ରେ ଏତେ ଗରମ ଲାଗୁଛି, କିନ୍ତୁ ବାହାରକୁ ଆସିଲା ପରେ ବହୁତ ହି ଥଣ୍ଡା ଲାଗୁଛି। ମାନେ ଶୀତ ଦିନ ଆସ୍ତେ ଆସ୍ତେ ଆରମ୍ଭ ହେଇ ଆସିଲାଣି। ବହୁତ ହି ବଢ଼ିଆ ଲାଗୁଛି। ମାନେ ଇଚ୍ଛା ହେଉଛି ସବୁଦିନ ସକାଳୁ ଏମିତି ଉଠିବାକୁ କି, କିନ୍ତୁ କ'ଣ ହେବ, ଶୋଇଲାକୁ ତ ରାତି 12ଟା, ଉଠି ହେଉନି ବିଲକୁଲ। ଆଜି ଉଠିବାର କାରଣ ଅଛି, କାରଣ ଆମେ ଆଜି ଯିବୁ ସବୁ ମେଢ଼ ବୁଲିବା ପାଇଁକା। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିକି ଜଲ୍ଦି ଜଲ୍ଦି କାମ ସାରିକି, କାରଣ ପ୍ରବଳ ଗହଳି ହେଇଯାଉଛି, ସେଥିପାଇଁ ଆମେ ଟିକେ ସକାଳୁଆ ଯିବୁ। ମାନେ ଏଠୁ ଆମେ କେମିତି 10ଟା ଭିତରେ ଆମେ ଏଠୁ ବାହାରି ଯାଇଥିବୁ, ସେଥିପାଇଁକା ମୁଁ ଟିକେ ଜଲ୍ଦି ଉଠିଗଲି। ଯିବା, ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା ବାପାଙ୍କ ପାଇଁକା। ଆଉ ହେବ ଯଦି ବୋଉ ମନା କରିଥିଲେ ଯିବା ପାଇଁକା, ବୋଉଙ୍କୁ ନେଇଯିବା। ଆଗ ଯିବା, କାମ ଛିଡ଼େଇବା। ସକାଳୁ ସକାଳୁ ମାନେ ମୁଁ କେମିତି ଜଲ୍ଦି ରୋଷେଇ ସରିଲେ ଆମେ ଯିବୁ ବୁଲିବାକୁ ବୋଲି ମୁଁ ଜଲ୍ଦି ତରତର ହେଇକି ସବୁ କାମ ସାରୁଛି। ଇଏ ଦେଖିଲା ବେଳକୁ କହିଲେ, ଜଲ୍ଦି ମୋ କାମ ନ କରିବ ତାହେଲେ ମୁଁ ଜମା ଯିବିନି ବୁଲିବା। ସେଥିପାଇଁ ସେଠି ବସେଇଛି ରୋଷେଇ, ଏଠି ଆସିକି କାମ କରୁଛୁ।
ବର୍ତ୍ତମାନ ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁକା। ଛୁଆରେ ଆମ ଭିତରେ ଇତି, ପ୍ରୀତି ଆଉ ରିଙ୍କି ଯିବେନି, କାହିଁକି ନା ରିଙ୍କି ଏତେ ଗହଳିରେ ଯିବନି ଆଉ ଇତି ପ୍ରୀତିଙ୍କର ଏକ୍ଜାମ୍ ଅଛି। ଆଉ ମୁଁ ତ ଲୁଗାରେ ପିନ୍ଧି ସାରିଲିଣି। ଏଇଟା ହେଉଛି ମୋର ନୂଆ ଲୁଗା, ଦଶହରା ପାଇଁ ହେଇଥିଲା। ଆଉ ଏଇଟା ହେଉଛି ମୋ ଝିଅର ନୂଆ ଡ୍ରେସ୍। ଘୁଷୁରିକି ପିନ୍ଧେଇବି ପଛରେ, କାରଣ ସବୁତକ ଅସନା କରିଦେବ। ଆଉ ବୋଉ ତ ରେଡ଼ି ହେଇସାରିଲେଣି, ଇଏ ବି ରେଡ଼ି ହେଇସାରିଲେଣି। ଯିବା ଆମେ, ଜଲ୍ଦି ଜଲ୍ଦି ବାହାରି ଯିବା। କାଲି।
ମୁଁ ଯେଉଁ ବଜାର ଯାଇଥିଲି, ମୁଁ ଆଣିଥିଲି ଲଙ୍ଗ ଲାଷ୍ଟିଂ ମେକଅପ୍ ଫିକ୍ସର। ଏ ଫିକ୍ସରଟା ଆଣିବା ପାଇଁ ବହୁତ ମାନେ କେତେ ଦିନ ହେଇଗଲାଣି, ମୁଁ ବିଲକୁଲ ଆଣିପାରୁନଥିଲି ଆଗ। ଫାଇନାଲି ମୁଁ ଏଇଟାକୁ କାଲି ଆଣିଛି। ୟାର ପ୍ରାଇସ୍ ଅଛି 190 ଟଙ୍କା ଅଛି, 150 ଟଙ୍କା ନେଲେ। ଝୁଅ, ତାପରେ ମୋର ଫାଉଣ୍ଡେସନ୍ ବି ସରିଯାଇଥିଲା। ମୁଁ ମାମା ଆର୍ଥର ଫାଉଣ୍ଡେସନ୍ ଆଣିବା ପାଇଁ ଯାଇଥିଲି, ଦେଖିଲା ବେଳକୁ ମାମା ଆର୍ଥର ନଥିଲା। ମୋତେ ମେବଲିନ୍ର ଫିଟମିର ଫାଉଣ୍ଡେସନ୍ଟା ମୁଁ ଆଣିଲି। ଏହାର ପ୍ରାଇସ୍ ହେଉଛି 650 ଟଙ୍କା, 649 ଟଙ୍କା। ଖାଲି ଦୋକାନ ରେଟ୍ରେ 500 ଟଙ୍କା ନେଲେ ଆମଠୁ। ଓକେ, ଏବେ ଯିବା, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ଏଇଟା କିନ୍ତୁ ମାନେ ମୁଁ କାଲି ଗୋଟେ ଛୋଟିଆ ଡ୍ରପ୍ ନେଇଥିଲି ମୋ ହାତରେ ଲଗେଇବାକୁ, କିନ୍ତୁ ଏତେ ସୁନ୍ଦର, ମାନେ ଗୋଟେ ଡ୍ରପ୍ ସେ ସବୁଆଡ଼େ କଭର କରିନେଲା ଏକାଥରକେ। ଦେଖିବା, ଗୋଟେ ଛୋଟିଆ ଡ୍ରପ୍ଟା ନେଇଛି। ଏ ସେ ସେଣ୍ଟର ମାରିକି ତମେ ଗାଡ଼ି ଯାଉନି, ସେଣ୍ଟର ମାରିବ ମଣିଷ ବାନ୍ତି କରିଦେବ।
କଣ ଏଇରା ଗନ୍ଧ ହଉଛି? ଏଇ ସେଣ୍ଟର।
ଗନ୍ଧ ନହେଲେ ଗାଡ଼ି ଭିତରେ ସେଣ୍ଟ ସ୍ମେଲ୍ ହବ। ଏବେ ଦେଖନ୍ତୁ, ଗୋଟେ ଡ୍ରପ୍ରେ ମୋର ସବୁଆଡ଼େ ଏକାଥରେ ମୁହଁ କଭର କରିନେଲା। ବର୍ତ୍ତମାନ ଆମେ ପୁରା ରେଡି। କେମିତି ଦେଖାଯାଉଛି ମୁଁ? ପୁରା ହିରୋଇନ ଭଳିଆ ଦେଖାଉନି? ଆଉ କିନ୍ତୁ ଖୁଡ଼ି ଯିବେନି, ଜ୍ୟୋତି ଯିବ। ତମେ ତ ମୁଁ ଏକାଥରେ ଚାବି ହେରିକା ପକେଇଦେବି, ରହିଥା। କିଛି ଏପଟକୁ ଆସିବେନି। ପାଲ ପୁରା ଅଖା କରିଦଉଛି, ଆଉ ପାଲ ପୁରା ଅଖା କରିଦଉଛି। ହଁ, ସେଇଥିପାଇଁ ମୁଁ ତାକୁ ସେ ଗୋଲାପୀ କଲର ସାର୍ଟଟା ପିନ୍ଧୁ, ତୁ କାହିଁ ତାକୁ ପିନ୍ଧେଇ ଦଉଥିଲୁ ସେ ସାର୍ଟଟାକୁ?
ନାଇଁ, ସିଏ କହିଲା ମାମା।
ସରିବନି, ସରିବନି ତମମାନଙ୍କର ଜମାରୁ। ତୁ ଚାଲି ଚାଲିକି ପଳେଇବୁ ରସଗୋଲା।
2 କିଲୋମିଟର।
ହଁ, ତୁ ଚାଲି ଚାଲି ପଳେଇବୁ ସେ। ହଁ, ଆଇଛ ମାନେ ବୁଲିବାକୁ, ଖାଲି ଗାଡିରେ ବସିକି ବୁଲିବୁ ବୋଧେ। ଚଷମାଟା କାଇଁ ଲଗେଇକି ଆଇଛୁ?
ଆଉ ଧୂଳି ଯୋଉ ଉଡ଼ିବ।
ଓହୋ,
ଯୋଉଥିପାଇଁ ଆଖିଟା ଖରାପ, ସେଇଟା ପାଇଁ।
ସେଇଥିପାଇଁ ଆଖିଟା ଖରାପ ନା ଟିଭି ଦେଖି ଆଖି ଖରାପ?
ଡଷ୍ଟ।
ଡଷ୍ଟ, ଡଷ୍ଟ। ତୋ ଝିଅ କୁଆଡେ ଗଲା?
ଝୁଆ।
ସେ ଦାଢୁକୁ ବଇଛି, ତାକୁ ଆଡିକି ବସା ଜଲ୍ଦି। ତା ମୁହଁ ଦେଖାଯାଉଛି। ଏଇ ଲୋକଟାର ସବୁବେଳେ ଡେରି ନା, ସବୁବେଳେ ଡେରି। ଆମେ ଆସି କେତେବେଳେ ଏଠି ଠିଆ ହେଇଛୁ ଆସିକି 15 ମିନିଟ୍ ହେଲାଣି। ଗାଁକୁ ତ ରାସ୍ତା ନାହିଁ, ଗାଁକୁ ରାସ୍ତା ନାହିଁ।
ଲକ୍ ପଡୁଛି ରେ।
କେମିତି ବୁଲେଇବ ଏଇନା ପୁଣି ଗାଡି? ଏଇନା ଗାଡି ଆଉଛି, ଚାଲି।
ମୁଁ ଏବେ ଯାହା କହୁଛି ମତେ ଖାଲି।
ପଛଆଡେ ଓହ୍ଲା ସେ, ଆରେ ସେପଟେ ଓହ୍ଲଉନ। ଟିକେ ଆମେ ଫାଷ୍ଟ ପହଞ୍ଚିଗଲୁ ପଳାଶୁଣି। ପଳାଶୁଣି ମେଘଟା ଦେଖିକି ଆଗକୁ ଆଗକୁ ଯିବା।
ଏପଟେ ମ୍ୟାଡ଼ାମ।
ସବୁଆଡେ ଦେଖ, ମୁଣ୍ଡିଆ ମାରୁଛି। କାଠ ନୁହଁ, ଟିକେ ଟିକେ କାଠ ଜିନିଷ ଯାଇଛି, କିନ୍ତୁ ବଢିଆ ସବୁ ହେଇଛି। ଏଇନା ଫଟୋ ଉଠେ।
ବାହାରିକି ଯିବାକୁ ବାଟ ନାହିଁ ଏପଟେ।
ସେପଟେ।
ଆରେ, ଏଇପଟେ ଆମେ ଯାଇଥିଲୁ ଆଗେ ଆରଥରକ। ଫାଙ୍କା ଅଛି, ଫାଙ୍କା। ଏଇଠି ବଡ଼ ମାମା ପଛରେ ଆସେ। ମାନେ ପାଗଟା କିନ୍ତୁ ବହୁତ ହି ବଢିଆ ଦେଇଛି, ସେଥିପାଇଁ ବୁଲିବାକୁ ବି ଆମକୁ ବହୁତ ହି ବଢିଆ ଲାଗୁଛି ନା ଲୋ? ପାଗଟା ଆଜି ପୁରା ମସ୍ତ ପାଗ ଦେଇଛି ଆଗ। ଆଉ ଟିକେ ଟିକେ ଫାଙ୍କା ବି ଅଛି ଭଲସେ, ଭିତରେ ଫାଙ୍କାରେ ବି ଆମେ ବୁଲି ବି ପାରୁଛୁ। ଦେଖିବା ଆଗ ମେଢ଼ ସବୁ କ'ଣ ଅଛି, ଫାଙ୍କା ଅଛି କି ଗହଳି ଅଛି, ଗଲେ ଜଣା ପଡ଼ିବ। ଛୁଆଗୁରାଙ୍କର ତ କିଛି କାମ ନାହିଁ, ଯୋଉଠି ବେଲୁନ ଦେଖିବି, ଖେଳନା ଦେଖିବି, ଖାଲି ନେଇକି ଗୋଟାକ ଦେଖିବା ପାଇଁକା ମୁଁ ଆସିଛି। କଣଟେ ତମେ ଚାଲ ଜିଅନି ତ ଚାଲ, ନହେଲେ ନାହିଁ ଗାଡ଼ିରୁ ଓହ୍ଲେଇବୁନି। ହଁ ବା, ଆମେ ଯିବା ବା। ମୁଁ ଏଇଗୁଡାକ ଦେଖିବି ବୋଲି ଖାସ ହେଇଛି ଆଗ। ଏ ବର୍ତ୍ତମାନ ମୋ ନୂଆ ଚଷମା ଦେଖ ହାତରେ। ଏଇ ଅନା ବା, ଏଇ ନୂଆ ଚଷମା ଦେଖ। ଏ ଫଟୋ କିଏ ଉଠେଇବ କୁହ ପିନ୍ଧିକି ଏଇଟାକୁ? ଯଦି ଫଟୋ ଉଠେଇବ ପିନ୍ଧିବି ଏଇଟାକୁ। ଏ ଏଇଟା କେମିତି ପୁରେଇ ଦିଅ, ଏଇ ଏଇଟା କେମିତି ପୁରେଇ ଦିଅ। ଏଇଠି ଥୋଇଥିଲି, କେମିତି ଖସି ଯାଇଛି। ଏ ମୋ ସ୍ୱାମୀଙ୍କ ହାତରେ ଯାଦୁ ଅଛି, ମୋ ସ୍ୱାମୀ କମାଲ କରିଦେଲେ। ଆମେ କଣ ଏମିତି ବାଟରୁ ଦେଖିବାକୁ ଆଇଛୁ ମେଢ ନା କଣ? ବଢିଆ ଦେଖାଯାଉଛି କଲରଟା। ଆମେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। କେତେ ବଢିଆ ବଢିଆ ହେୟାର କ୍ଲିପ୍ ହେଇଛି। ଆସୁନ ରେ। ବାଗେଇକି ଚାଲ, ବାଗେଇକି ସବୁ ଚାଲ। ଏଇଠି କେତେ ପ୍ରକାର ସବୁ ମାନେ ସବୁ ମେଳନ ଭଳିଆ ପଡିଛି ଆଉ। ହଁ, ଏଠି ଏକାଥରେ ଏକାଥରେ ସବୁ କିଣାକିଣି କରିକି ଯାଇକି ପଳା। କପ, ପ୍ଲେଟ, ଫୁଲଦାନୀ ହେରିକା। ଆଗ ମେଢ ବୁଲିଦବ, ତାପରେ ଯାଇକି। ଭାଇ, ଏ ଆଗ ମେଢ ଦେଖ। ବତାରେ ହେଇଛି ବୋଧେ ଏରା ସବୁ। ବରମୁଣ୍ଡା ଦୁର୍ଗା ପୂଜା କମିଟି। ଏରା ସବୁ କଣ ମାଟିରେ ତିଆରି ହେଇଛି ନା? ହଁ, ବୋଧେ ତ ଯୋଉ ଚୋକଡ଼ ଭଳିଆ ଯୋଉ ଦିଅନ୍ତିନି, ଯୋଉ କୁଣ୍ଡା, ସେଇଭଳିଆ। ଆମର ଗୋଟେ ଇଏରେ ବାବା ତ୍ରିଶୂଳଧାରୀ। ଆଉ ଇତି ପୁଅ ତମେ ଲଗେଇନ? ହଁ, ସିଏ ବି ଲଗେଇ ଦେଇଛନ୍ତି। ଆଉ ଇତି କୁଆଡେ ଗଲା? ଝୁଅ ତା ବାବା ପାଖରେ। ଆରେ, ଇତି କୁଆଡେ ଗଲା? ଏଟା ହଜିଗଲା କି? ଆସିଗଲେ। ଠିକ ଠିକ। ମାଉସୀ ତ୍ରିଶୂଳ ଧରି। କୁରକୁରଟା କଣ ଏଇଠି ଖାଇବ ନା? ହଉ, ବାହାରକୁ ଚାଲ। ବରମୁଣ୍ଡାରେ ସବୁତକ ମାନେ ଏଠି ହେଇଛନ୍ତି ମାଟି ଆଉ ଚୋକଡ଼ରେ ସବୁ ତିଆରି ହେଇଛନ୍ତି। ହାତ ମାରନି, ଖସିଯିବ, ଖସିଯିବ, ହାତ ମାରନି। ରାତିରେ ଆହୁରି ବଢିଆ ଲାଗିବ, ଲାଇଟ୍ ଫାଇଟ୍ ଲାଗିଥିବ। ପାଖରେ ଯାଉଛି।
ଛୁଆ ସବୁ ଖାଲି ଆଇସ୍କ୍ରିମ୍ ନହେଲେ ଖାଇଦିଅନ୍ତୁ।
ରସୁଲଗଡ଼ ଚାଲ, ଯେତେ ସମୟ ରହିକି।
ଏଇଟା କ'ଣ? ଏଇଟା ପେଙ୍ଗୁଇନ୍ କ'ଣ ଏଇଟା? ଇଏ ଗୋଟେ କଲର ବାଲା ପେଙ୍ଗୁଇନ୍। ମା ଝୁଅ, ତୁ ଏତେ ବଡ଼ ଆଇସ୍କ୍ରିମ୍ ଆଣିଛୁ, ଖାଇଦବ ଏଇନା। ଆଉ ମାନେ ଏବେ ଆମେ ଚାଲି ଚାଲିକି ଯାଉଛୁ ଗୋଟେ ମେଢ଼ ଦେଖିବାକୁ। ଟିକେ ବହୁତ ବାଟ ଟିକେ ଚାଲିବାର ଅଛି, କାରଣ ଗାଡ଼ି ଦେଖନ୍ତୁ କୋଉ ଭଳିଆ ଭାବରେ ଲାଇନ୍ ଲାଗିଛି। ଆମ ଷ୍ଟାଫ୍ ସବୁ ପଛରେ ସବୁ ଚାଲି ଚାଲି ସବୁ ଆସୁଛନ୍ତି। ବଡ଼ ମାମା ଆଉଛି ପଛରେ। ଏଇଟା ଗାଡ଼ି ଯିବା ଆସିବା ହଉଛି, ଜମା ସେମିତି ହନା।